ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମଝିରେ ଦେହ ଭଲ ନଥିଲା, ଗୁରୁବାର ହେଇଗଲା, ଗୁରୁବାର ପୂଜା ସରିଲା, ଥାର୍ଡ଼ ପାଳି ମୁଁ ଉଦଯାପନା କରିଦେଲି। ତ ଆଜି ହେଉଛି ବୁଧବାର, ଯେଉଁଟାକି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ସକାଳୁ ସକାଳୁ 7ଟା ଅଧେ ହେଇଛି। ତ ଉଠି ପଡ଼ିଲୁଣୁ, ଶୀତ ହେଉଛି, ତ ସୁଇଟର ଫୁଇଟର ପିନ୍ଧିକି ବାହାରିଛୁ, ଏବେ ମାର୍କେଟ ଯିବୁ। ତ ମୁଁ ଆକ୍ଚୁଆଲି ଅଛି ବ୍ରହ୍ମପୁରରେ। ଉଦିନ ମୁଁ ମିଶିକି ଭାବିଛୁ ମର୍ଣ୍ଣିଂ ୱାର୍କ ହେବ, ପନିପରିବା ବି କିଣା ହେବ। ତ ସେଥିପାଇଁ ମୁଁ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ଆଉ କେମିତି କ'ଣ ସବୁ ମୋ ଦିନ କେମିତି କ'ଣ ବାର୍ଗେନିଂ କରିକି ପରିବା କିଣୁଛନ୍ତି ଦେଖିବା। ଆଉ କାଲି ଯେହେତୁ ଗୁରୁବାର ଅଛି, ତ ସେ ପୂଜା ପାଇଁ କିଛି କିଛି ସପିଂ କରିବାକୁ ଦିନେ ଆଉ ମୁଁ ଯାଉଛୁ ସକାଳୁ ସକାଳୁ। ତ ୱାର୍କଆଉଟ୍ ବି ଟିକେ ହେଇଯିବ ଆଉ ପନିପରିବା କିଣା ହେଇଯିବ। ଆଉ ଆଜି ଯେହେତୁ ବୁଧବାରଟା, କ'ଣ ଟିକେ ଆମିଷ ବି ହେବ। ମୋ ଦିନଙ୍କର କ'ଣ ନା ମାଣ ବସା ନାହିଁ, ମାଣ ବସେ ନାହିଁ, ନର୍ମାଲ୍ ଯେଉଁ ଘରେ ଲକ୍ଷ୍ମୀ ଥାଆନ୍ତି ତାଙ୍କୁ ହିଁ ପୂଜା କରାଯାଏ। ତ ସେଥିପାଇଁ ଏମିତି ନାହିଁ କି ଏତେ ପ୍ରକାର ଆଇଟମ୍ କରିକି ପୂଜା କରିବା, ଫଳ ଭୋଗ ହିଁ ଲାଗେ ନର୍ମାଲ୍। ତ ସେଥିପାଇଁ ଆଜି ଆମେ ଯାଉଛୁ, ହେବ ଯଦି କ'ଣ ଆମିଷ ବି ଆଣିବୁ। ତ ଆମ ସହିତ ଚାଲନ୍ତୁ, ଦେଖିବା କ'ଣ କ'ଣ ସବୁ ସପିଂ ହେଉଛି। ବ୍ରହ୍ମପୁର ପରିବା ମାର୍କେଟ। ନବ ଫୁଲ, ଧାନ ମେଣ୍ଟା, କଦଳୀ ପତ୍ର, ଆମ୍ବ ଡାଳ, ଅଁଳା ଡାଳ ସବୁ ମିଳିଯାଉଛି, ଖୋଜିବାକୁ ହେଲେ ପଡ଼ୁନି। ତେନ୍ତୁଳି। ବାଇଗଣ 30, ଭେଣ୍ଡି 50, 60। ମାଛ ମାର୍କେଟ। ପୁରା। କଣଟା ଏ 140?
ଆଉ 5 ଟଙ୍କାରେ
ଏଟା କି ମାଛ?
କି ମାଛ ଏଟା?
ଗଣିଆ ମାଛ।
ଅଧା ଦିଅ, ଅଧା। ନାଇଁ ନାଇଁ, କିଏ ଖାଇବ? ଦି ଜଣ ଖାଇବ।
ପାଣି 100 ଗ୍ରାମ କରିବ। କାଢ଼େ, ପାଣି କାଢ଼େ।
ଖାଲି ଆଇସି ଯା।
ପାଣି।
ହେଇଲା ଏ ମା। ହଁ, ତୁଳିଛି ତୁଳିଛି, ମୁଁ ଜାଣିଛି କାମ। କାଟି ଦଉନ। ଦିଅ ତମେ ଆଗ।
ମାଛ ମଞ୍ଜି ତାଙ୍କର। ଏଟା କି ମାଛ ମଞ୍ଜି? କିଏ ବା କେତେ ବଡ଼ କଙ୍କଡ଼ା! ଭାକୁର ମୁଣ୍ଡ। ଏଟା କଣ ଭାକୁର ଲାଞ୍ଜ, ଭାକୁର ଚେକା, ପେଟି ପିସ୍।
ଏ ସାନ ପକନ୍ତୁ ଏଇଟା।
ସାନଟା ପକେଇଲେ ହବ, ଅଧା କେଜି ଭାକୁର। ବଡ଼ ଦିଟା ଦେଇଛି ବାବା।
ତିନିଟା ପକ।
କଟା ଦୁଇଟା ଚାଲିଛି ବାପା, ଚାଲିଛି ହେଲା 600।
ଆଉ 600।
ଦୁଇଟା ଚାଲିଛି ଭାକୁର ଅଞ୍ଜି କାଲାନି। ହଁ, ପୁଟିଆ ଭାକୁର ନାହିଁ।
ଦି ଖଣ୍ଡ କରିଦିଅ ମୁଣ୍ଡ। କି ମାଛଟା କେଜାଣି?
କେଜାଣି।
ନାଇଁ ନାଇଁ।
ହଁ। ସରିଲା କି ମାଛ କିଣା?
ବାଇଗଣ 30କୁ 40, ପଛକାଲି 30। ହଁ, କିଣା।
ମେଥି ଶାଗ, ମେଥି ଶାଗ, ଏଟା ଖୋସଡ଼ା ଶାଗ, ମୂଳା ଶାଗ, ପାଳଙ୍ଗ ଶାଗ, ଧନିଆ ପତ୍ର। ଏ ପଣସ ହେଲେ ଅଛି, ପଣସ। ତିନିଟା ମେଥି ଶାଗ 20, ବୋଇତାଳୁ 10, ମଞ୍ଜା କେତେ? ପଣସ ନା ଅଛି ସବୁ ଏଡ଼େ ଏଡ଼େ।
ବେଲେ ଥଣ୍ଡା ଦିନରେ ଆଦାୟ କମିଯିବ।
ନଡ଼ିଆ 30, ପିଆଜ ସଣ୍ଡା।
ନମସ୍କାର ନମସ୍କାର। କେପର ମାସ?
ଆଜି ବାବୁ
କଣ ମିଳିବ? ପଇସା ନେଇଯାଉଛୁ ଆଉ।
50 ଦେଇଦେଲି।
ମେଥି ଦେ, ମେଥି।
ଫାଇନାଲି ମର୍ଣ୍ଣିଂ ୱାକ୍ ସହିତ ପନିପରିବା ବି କିଣା ହେଇଗଲା ଆଉ ଆମେ ଘରକୁ ପଳେଇ ଆସିଲୁଣି। ଆସିକି ଟିକେ ରେଷ୍ଟ ନେଉଛୁ, ତାପରେ ଦେଖିବା କ'ଣ ହେଉଛି। ତ କାଲି ଯେହେତୁ ଗୁରୁବାର ଅଛି, ତ ଆଜି ଓଦିନେ ପୋଛାପୋଛି କରିସାରିଲେଣି, ମାନେ ଅଧା ଯାଇ ପୋଛି ଦେଇଛନ୍ତି ଆଉ ସନ୍ଧ୍ୟାରେ ବସିକି ଝୋଟି ଦେବେ। ତ ଓଦିନେ ଘର ଦ୍ୱାର ଧୁଆ ପୋଛା କରିଦେଲେଣି, ମାନେ ଦାଣ୍ଡ ବାରି ଧୋଇ ଦେଇଛନ୍ତି ଆଉ ଦାଣ୍ଡ ଘରରୁ ଏପର୍ଯ୍ୟନ୍ତ ପୋଛି ଦେଇଛନ୍ତି। ମୁଁ ଏବେ ଯାଉଛି ମାଛ ଗୁଡ଼ାକ ଧୋଇବି। ତ କ'ଣ କ'ଣ ମାଛ ଆଣିଛନ୍ତି ଚାଲନ୍ତୁ ଦେଖିବା। ତ ଏଇଟା ଗୋଟେ ମାଛ ମୁଣ୍ଡ ଆସିଛି। ହଁ, ରହିଲା ଖାଲି ମାଛ ମୁଣ୍ଡ। ତିନିଟା ମାଛ ମୁଣ୍ଡ, ତାକୁ ଆମେ ଏମିତି ଫାଳ କରିକି ଆଣିଛୁ ଭାରି, ଦେଖେଇଥିଲି ମୁଁ ଆପଣମାନଙ୍କୁ। ତ ଇଏ ରହିଲା ଗୋଟେ ମାଛ। ଏଇଟା ଖାଲି ମୁଣ୍ଡ। ଏଇଟା ଓଦିନ କ'ଣ କହୁଥିଲେ, ମାଛ ମୁଣ୍ଡ ଖାଲି ବେସର କରିବେ ବୋଲିକି, ମାଛ ମୁଣ୍ଡ ବେସର କରିବେ ବୋଲି କହୁଥିଲେ ଓଦିନେ। ତ ଦେଖାଯାଉ କ'ଣ ହେଉଛି। ତାକୁ ଆମେ ଭଲସେ କ୍ଲିନ୍ କରିକି ସଫା କରିଦେବା। ତ ଏଇଟା ମାଛ ମୁଣ୍ଡ ସବୁ କ୍ଲିନ୍ କରିଦେଲି। ଏବେ ଏଇଟା କ'ଣ ଖଇଙ୍ଗା ନା କ'ଣ କହୁଥିଲା ନା ମାଛଟା।
ମାଛ ଧୁଆ କମ୍ପ୍ଲିଟ୍, ଏବେ ଯିବା ଟିଫିନ୍ କରିବା। ତ ଇଏ ରହିଲା ଆଜିର ଆମର ଟିଫିନ୍, ଇଡଲି, ଚଟନି, ତରକାରୀ। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଁ ଆଉ ତାପରେ କିଛି ବି ସୁଟ୍ କରିପାରିଲିନି ଆଫ୍ଟରନୁନ୍ରେ। ତ ଦିନେ ମାଛ ବେସରକୁ ସିମ୍ପଲ୍ ପ୍ଲେନ୍ ମାଛ ଭଜା କରିଦେଇଥିଲେ। ମାନେ ପୁରା ଡିସ୍କସନ୍ ଚାଲିଥିଲା କ'ଣ ଭଜା ହେବ। ଫାଷ୍ଟରେ ମାନେ ପୁଲା ଦିଆ ଭଜା ହେବ ନା ମସଲା ଦେଇକି ଭଜା ହେବ, ବଟ୍ ସେମିତି କିଛି ହେଲାନି, ପ୍ଲେନ୍ ଭଜା ହେଇଥିଲା, ମାଛ ବେସର ହେଇଥିଲା। ତ ମୁଁ ଆଉ ପ୍ଲେନ୍ ମାଛ ଭଜା, ମାଛ ବେସରକୁ କ'ଣ ଦେଖେଇବି? ବଟ୍ ମୁଁ ଆଜି ଶିଳରେ ବାଟିକି ମୁଁ ମାଛ ବେସର କରିଥିଲି। ତ ମୁଁ ସେ ଶିଳକୁ ଗାଁକୁ ନେଇକି ଯିବି, ହବ ଯଦି ମୁଁ ଗାଁରେ ସେଟା ବାଟିକି କରିବି। ଆଉ କ'ଣ ତ ଖରାବେଳେ ଆଉ କିଛି ନାହିଁ, ଖାଇକି ଶୋଇପଡ଼ିଥିଲୁ। ଶୋଇକି ଉଠିକି ଓଦିନେ ପୁରା ଝୋଟି ବି ଦେଇ ସାରିଲେଣି। ତ ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇ ଦେଉଛି ଆମେ କ'ଣ କ'ଣ ସବୁ ପରିବା ଆଣିଛୁ, କାହିଁକିନା ଆଜି ଯେହେତୁ ମାଛ ଅଣା ହେଇଥିଲା ତ ମାଛ ହିଁ ହେଇଛି, ପନିପରିବା ବେଗ୍ ଟୋଟାଲି ଓପେନ୍ ହିଁ ହେଇନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପରିବା ଆସିଛି, ଆଉ ତାପରେ ମୁଁ ଦେଖେଇବି ମୋ ଦିନେ କେମିତି କ'ଣ ସବୁ ଝୋଟି ପକେଇଛନ୍ତି। ଚାଲ, କ'ଣ ସବୁ ଆସିଛି ଅଳ୍ପ ଅଳ୍ପ ତ ଆପଣମାନେ ଜାଣିଛନ୍ତି କ'ଣ କ'ଣ ସବୁ ଆସିଛି। ତ ଇଏ ରହିଲା ମେଥି ଶାଗ। ମେଥି ଶାଗ, ମୁଁ ଶାଗ ଆଇଟମ୍ ଗୁଡ଼ାକ ବ୍ରହ୍ମପୁରରୁ ଗଲାବେଳେ ନିହାତି ନେଇକି ଯିବି, କାହିଁକିନା ଆମର ବୁଗୁଡ଼ାରେ ସବୁ ଶାଗ ଆଇଟମ୍ ଗୁଡ଼ାକ ମିଳେନି। ପାଳଙ୍ଗ ଶାଗ ବହୁତ କଷ୍ଟରେ ମିଳେ, ପାଳଙ୍ଗ ଶାଗ, ମେଥି ଶାଗ ଏଗୁଡ଼ାକ ମିଳେନି। ଅଲଡ଼ି ପାଳଙ୍ଗ, ମେଥି ଶାଗ 3 ବିଡ଼ାକୁ ଥିଲା 20 ରୁପିସ୍, ଆଉ ଏଇଟା ସମଥିଙ୍ଗ 25, 20 କି 25 ଟଙ୍କା ନେଲା ଏଇଟା। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି 10 ଟଙ୍କା। ଆଉ ଏତିକି ଫୁଲ ନେଲା 15 ଟଙ୍କା। ମାନେ ବ୍ରହ୍ମପୁରରେ କୌଣସି ଜିନିଷ ଖୋଜିବାକୁ ପଡ଼େ ନା, କାହିଁକିନା ସବୁ ମାର୍କେଟରେ ମିଳିଯାଏ, ସବୁ ଆଭେଲେବଲ୍ ଥାଏ। ଏମିତିକି ଆମ୍ବ ଡାଳ, ଅଁଳା ଡାଳ, ଫୁଲ ପତ୍ର, ଯେଉଁ ସିଜନରେ ଯେଉଁଟା ଯେଉଁ ଡାଳ ବି ଦରକାର ପଡ଼େ ସେଇଟା ସବୁ ମାର୍କେଟରେ ଆଭେଲେବଲ୍ ଥାଏ। ଆଉ ଇଏ ରହିଲା ବାଇଗଣ। ବାଇଗଣ ଆମକୁ 30 ଟଙ୍କା ସମଥିଙ୍ଗ ପଡ଼ିଲା, 30 ଟଙ୍କା ବୋଧେ, 30 କି 25 ଟଙ୍କା, 30 ଟଙ୍କା ପଡ଼ିଲା ବାଇଗଣ। ବହୁତ ବଢ଼ିଆ ବାଇଗଣ ଅଛି। ଇଏ ରହିଲା ବାଇଗଣ। ଆଉ ଇଏ ରହିଲା ଟମାଟୋ। ତ ଟମାଟୋ କେତେ ପଡ଼ିଲା ସମଥିଙ୍ଗ ମୋର ଖ୍ୟାଲ ନାହିଁ। ତ ଆଉ ଏଇଠି ଏ ବେଗରେ ରହିଲା ମୂଳା। ମୂଳା ଏଇଟା 10 ରୁପିସ୍ ସମଥିଙ୍ଗ। ଆଉ ଏଇଟା ଯେଉଁ ଆମର କଦଳୀ ଫୁଲ, ତ ଦେଖନ୍ତୁ ଇଏ। ତ ୟାକୁ ତ ମୁଁ ପ୍ରଥମ ଥର ଟ୍ରାଏ କରିବି। ଓଦିନେ କ'ଣ ବନାଉଛନ୍ତି ରେସିପି, ମୁଁ ହବ ଯଦି ନିହାତି ସେୟାର କରିବି ଆପଣମାନଙ୍କ ସହିତ। ଆଉ ନେକ୍ସଟ ଭିଡ଼ିଓରେ ଯଦି ବନେଇବେ ଓଦିନେ, ମୁଁ ଦେନ୍ ନିହାତି ସେୟାର କରିବି। ତ ଇଏ ଏଇ ଗୋଟେ ନେଲା 10 ରୁପିସ୍, ମାନେ ବଡ଼ ଥିଲା ସାନ ଥିଲା, ତ ଏଇଟା ନେଲା 10 ରୁପିସ୍। ଆଉ ଆଳୁ, ବାସ୍ ଏତିକି ସବୁ ପରିବା ଆସିଛି ଆଜି। ତ ସକାଳୁ ଯାଇକି ଆମେ ସବୁ ଏତିକି ସବୁ ପରିବା ଧରିକି ଆସିଥିଲୁ ଆଉ ମାଛ ଧରିକି ଆସିଥିଲୁ। ଆଉ ତା ସହିତ ଚାଲିବା ବି ବହୁତ ଚାଲିଥିଲୁ। ଏତିକି ପରିବା ଦେଖାହେଉଛି ସିନା କ୍ୱାଣ୍ଟିଟି କମ୍, କିନ୍ତୁ ଚାଲା ବହୁତ ଅଧିକ ହେଇଯାଇଥିଲା। ତ ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ମୋ ଦିନ କେମିତି କ'ଣ ସବୁ ଝୋଟି
ଚଉରା ମୂଳେ ଝୋଟି ଦେଇଛନ୍ତି,
ଏଠି ଘର ଫ୍ରଣ୍ଟରେ ଦେଇଛନ୍ତି। ତ ଇଏ ରହିଲା ପଦ୍ମ, ପାଦ, ଚକ୍ର, ଇଏ ରହିଲା ଧାନ ଗଛ, ପଦ୍ମ ଫୁଲ, ଅଁଳା ଡାଳ, ଆଉ ଇଏ ରହିଲା ଗୋରୁପାଦ, ଇଏ ରହିଲା କଳସୀ, ଗଦା, ପଦ୍ମ, ଇଏ ରହିଲା ଦୀପ, କଳସୀ, ଇଏ ରହିଲା ମାଛି। ତ ଏଗୁଡ଼ାକ ଭିତରୁ ମୁଁ ଅଳ୍ପ ଅଳ୍ପ ଜାଣିଥିଲି, ଅଳ୍ପ ଆଜି ଜାଣିଲି ଓଦିନକୁ ସବୁ ପଚାରିକି। ତ ଆପଣମାନେ କେଉଁ କେଉଁମାନେ ଭିତରୁ ସବୁ ଯାକ ଜାଣିଥିଲେ ନିହାତି କମେଣ୍ଟ କରିକି କହିବେ। ଆଉ ଏଠି ଏଣ୍ଡି ମୁହଁରେ ଗେରୁ ଲିପିକି ଦେଇଛନ୍ତି। ବହୁତ ସୁନ୍ଦର ଝୋଟି ପକାନ୍ତି ମୋ ଦିନେ। ସେ ମୁରୁଜରେ, ତାଙ୍କ ଘରେ ମୁରୁଜ ଝୋଟି ଅଛି, ତ ସେ ମୁରୁଜରେ ପକେଇଛନ୍ତି। ଏଠି ବିରୁଆ ପାଖରେ, ଆଉ ଏଇଟା ଠାକୁର ଘର ଫ୍ରଣ୍ଟରେ। ଏଠି ବି ସେମ୍ ସେଇ ଚକ୍ର, ଗଦା, ପାଦ, ପଦ୍ମ, ଗୁରୁପାଦ ସବୁ ପଡ଼ିଛି।
କିଚେନରେ ଏଇଠି ଆଉ ସବୁ କ୍ଲିନ୍ ବି କରାହେଇଯାଇଛି। ତ ଏବେ ଯିବା ବାରିକି। ବାରିରେ ଦେଖନ୍ତୁ, ବାରିରେ ଏଇଠି ପକେଇଛନ୍ତି। ଏଇ ଶିଳରେ ମୁଁ ଆଜି ବାଟିଥିଲି ମସଲା, ବହୁତ ବଢ଼ିଆ ବାଟି ହେଉଛି। ତ ଓଦିନାକୁ ୟୁଜ୍ ହିଁ କରୁନାହାନ୍ତି, ତ ଆକୁ ମୁଁ ନେଇକି ଯିବି। ତ ଏଇଟା ରହିଲା ଝୋଟି। ଫାଇନାଲି ଏଇଠି ଏଣ୍ଡ ହେଲା ଆମର ଝୋଟି। ମୁଁ ଦାଣ୍ଡରୁ ବାରି ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇଦେଲି ମୋ ଦିନ କୋଉଠି କୋଉଠି ସବୁ ଝୋଟି ପକେଇଛନ୍ତି। ତ ହେ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ କେମିତି ଲାଗିଲା ମୋ ଦିନଙ୍କର ସବୁ ମୁରୁଜ ଝୋଟି, ତା ସହିତ ଆମର ପରିବା ମାର୍କେଟ, ମୋ ଦିନଙ୍କର ବାର୍ଗେନିଂ, ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆହୁରି ମୁଁ ଏତେ ଏତେ ବାର୍ଗେନିଂ ତାଙ୍କର ସୁଟ୍ କରିନି, ଅଳ୍ପ ଅଳ୍ପ ସୁଟ୍ କରିଛି। ଯେଉଁମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ନିହାତି ଜାଣିଥିବେ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସରି ଫାଷ୍ଟ ଅଫ୍ ଅଲ୍, କାହିଁକିନା ଯେଉଁମାନେ ମୋତେ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ସେମାନେ ମୋତେ ବହୁତ ପଚାରୁଛନ୍ତି କି ବ୍ଲଗ୍ କାହିଁକି ଆସୁନି, ବ୍ଲଗ୍ କାହିଁକି ଆସୁନି। ବହୁତ ଦିନ ହେଇଗଲାଣି ମୁଁ ବ୍ଲଗ୍ ଅପଲୋଡ଼ କରିନି, କାହିଁକିନା ଫାଷ୍ଟ ତ ଦେହ ଭଲ ନଥିଲା, ଏବେ ବି ଟିକେ ଟିକେ ଅଛି ଥଣ୍ଡା, ଥଣ୍ଡା ନାହିଁ, କଫ ଟିକେ ଅଛି। ତ ଦେହ ଭଲ ନଥିଲା। ସେକେଣ୍ଡରେ ବହୁତ ମାନେ ଗୁରୁବାର ପଡ଼ୁଥିଲା, ତ ଥଣ୍ଡା ଜ୍ୱର ହେଲେ ବି ମୋତେ କରିବାକୁ ପଡ଼ୁଥିଲା। ତା ଭିତରେ ମୁଁ କ୍ୟାମେରା ଧରିକି ଆହୁରି ଭିଡ଼ିଓ କରି କରି କରିବା ଟୋଟାଲି ଡିଫିକଲ୍ଟ ଥିଲା। ତ ସେଥିପାଇଁ ଆଉ ଏବେ ବି ମୋର ତିନି ପାଳିରେ ମୁଁ ଗୁରୁବାର ଉଜେଇ ଦେଇଛି। ଆଉ ଏଇଟା କାଲି ଯେହେତୁ ଚାରି ପାଳି ଗୁରୁବାର, ମୁଁ ଏଠି ଅଛି, ଆପଣମାନେ ଭାବୁଥିବେ କ'ଣ ଅଛି। ତ ତିନି ପାଳି ଉଜେଇ ଦେଲେ ବି ମୁଁ ଘରେ ଯାହା ବି ପୂଜା କରିଥାନ୍ତି, ଦୁଚାଳ ଦେଇଥାନ୍ତି, ବଟ୍ ମୋର ଟିକେ ମେଡ଼ିକାଲ କାମ ଅଛି, ତ ମୁଁ ବାଧ୍ୟ ହୋଇକି ଏଇଠି ଅଛି। ତ ତେଣୁକରି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ବେଶୀ ବକ ବକ ହେବିନି। ବାଏ ବାଏ, ଦେଖା ହବ କାଲି। ମୋ ଦିନ କ'ଣ କେମିତି କ'ଣ କରୁଛନ୍ତି, କାଲି କ'ଣ କ'ଣ ସବୁ ବନାଉଛନ୍ତି, ତ ଦେଖା ହବ କାଲି। ତ ଷ୍ଟେ।